ତାପରେ ଆମେମାନେ ଅନ୍ୟ ଏକ ଆସନକୁ ଯିବା। ସେ ଆସନର ନାଁ ହେଲା ଅର୍ଦ୍ଧ ଚକ୍ରାସନ।
ହରି ଓମ୍। ଅଣ୍ଟାରେ ହାତ ଦେବା ସମସ୍ତେ। ଅର୍ଦ୍ଧ ଚକ୍ରାସନର ଅଭ୍ୟାସ କରିବା ମେରୁଦଣ୍ଡ ସମ୍ବନ୍ଧୀୟ ରୋଗର ନିଦାନ ସକାଶେ। ଲମ୍ବା ଶ୍ୱାସ ନେବା। ଫିଟକୁ କ୍ଲୋଜ କରନ୍ତୁ।
ଅର୍ଦ୍ଧ ଶବ୍ଦର ଅର୍ଥ ହେଲା ଅଧା ତଥା ଚକ୍ର ଶବ୍ଦର ଅର୍ଥ ହେଲା ଚକ। ଏହି ଆସନରେ ଶରୀର ଅଧା ଚକ ପରି ଆକୃତିର ହେଉଥିବା କାରଣରୁ ଏହି ଆସନକୁ ଅର୍ଦ୍ଧ ଚକ୍ରାସନ କୁହାଯାଏ।
ରିଲାକ୍ସ ଆସନ୍ତୁ, ଶ୍ୱାସକୁ ଛାଡ଼ିକି ଧୀରେ ଧୀରେ ଆସନ୍ତୁ।
ଏହାର କରିବାର ଲାଭ କଣ ଆପଣମାନେ ସମସ୍ତେ ଜାଣିବା ଦରକାର। ଏହା କାହିଁକି କରିବା ଦରକାର ନା, ଅର୍ଦ୍ଧଚକ୍ରାସନ ଅଭ୍ୟାସ କରିବା ଦ୍ୱାରା ମେରୁଦଣ୍ଡ ନମନୀୟ ହେବା ସହ ମେରୁଦଣ୍ଡ ସମ୍ବନ୍ଧୀୟ ନାଡ଼ୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ, ଗ୍ରୀବାର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ତଥା ଶ୍ୱସନ କ୍ଷମତା ବଢ଼ିଥାଏ। ବେକ ହାଡ଼ର ଯନ୍ତ୍ରଣାରେ ମଧ୍ୟ ଲାଭ ମିଳିଥାଏ। ତେଣୁ ଏହି ଆସନକୁ ପ୍ରତ୍ୟହ କରିବା ଉଚିତ। ବର୍ତ୍ତମାନ ସମସ୍ତେ ତ୍ରିକୋଣାସନ ଆସନ କରିବା।
ଦେଖନ୍ତୁ, ଡାହାଣ ହାତରେ ନେଇକି ତାକୁ ବଳାଗଣ୍ଠିକୁ ଧରିବା, ବାହାର ବଳାଗଣ୍ଠି, ଆଉ ଡାହାଣ ହାତକୁ ଉପରକୁ ଉଠେଇବା।
ତ୍ରିକୋଣ।
ଚାଲ।
ତ୍ରିକୋଣାସନ ଅଭ୍ୟାସ କରିବା ସମୟରେ ଉଭୟ ଗୋଡ଼ ମଧ୍ୟରେ ବ୍ୟବଧାନ ରଖି ଆରାମରେ ଠିଆ ହୋଇ ଆପଣମାନେ ଏହାକୁ କରିପାରିବେ। ତ୍ରିକୋଣ ଅର୍ଥାତ୍ ତିନି କୋଣ ବିଶିଷ୍ଟ ଆସନ। ଧୀରେ ଧୀରେ ଆପଣମାନେ ଏହାକୁ ମଧ୍ୟ ସାଧାରଣ ଭାବେ ପ୍ରଶ୍ୱାସ ନେଇ ଏହି ଆସନରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ସିଧା ରଖନ୍ତୁ ଗୋଡ଼କୁ, ଡାହାଣ ପଟକୁ, ଡାହାଣ ରାଇଟ୍ ଟ୍ୱିଷ୍ଟ କରନ୍ତୁ 90 ଡିଗ୍ରୀ ହେଲା। ତାପରେ ଝୁକିବା। ହରି ଓମ୍।
ଗୋଡ଼ ସମ୍ବନ୍ଧିତ ବିସଙ୍ଗତି ରକ୍ଷା କରେ ଏହି ଆସନ। ଜଙ୍ଘ, ଅଣ୍ଟା ଆଦିର ମାଂସପେଶୀ ଗୁଡ଼ିକୁ ଶକ୍ତିଶାଳୀ କରେ, ମେରୁଦଣ୍ଡକୁ ନମନୀୟ କରେ ଏବଂ ଫୁସଫୁସର କାର୍ଯ୍ୟଦକ୍ଷତା ବଢ଼ାଇଥାଏ ଏହି ଆସନ କରିବା ଦ୍ୱାରା।